ପଥରଗାଡିଆ ମୌଜା ସ୍ଥିତ ଲିଜ୍ ପ୍ଲଟର ସ୍ଥାୟୀ ପଟ୍ଟା ନିମନ୍ତେ ଅନୁରୋଧ। ପଥରଗାଡିଆ ମୌଜା ସ୍ଥିତ ଲିଜ୍ ପ୍ଲଟର ସ୍ଥାୟୀ ପଟ୍ଟା ନିମନ୍ତେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅନୁରୋଧ କରିଛନ୍ତି ପଥରଗାଡିଆ ଶିଖରଚଣ୍ଡୀ ବିହାର ଉନ୍ନୟନ ପରିଷଦ। ଆଜି ପଥରଗାଡିଆ ଶିଖରଚଣ୍ଡୀ ଉନ୍ନୟନ ପରିଷଦ ପକ୍ଷରୁ ଶିଖରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ପରିଷଦର କର୍ମକର୍ତ୍ତା ଓ ସମସ୍ତ ସଭ୍ୟ ଉପସ୍ଥିତ ରହି ଲିଜ୍ ପ୍ଲଟର ସ୍ଥାୟୀ ପଟ୍ଟା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ପ୍ରଦାନ କରିଥିଲେ। ପରିଷଦର କର୍ମକର୍ତ୍ତାମାନେ କହିଥିଲେ ଯେ ପଥରଗାଡିଆ ମୌଜା ଅନ୍ତର୍ଗତ ଶିଖରଚଣ୍ଡୀ ବିହାରରେ ଆମ୍ଭେମାନେ ଲିଜଧାରୀଙ୍କଠାରୁ ଜମି କିଣି ଦୀର୍ଘ ବର୍ଷ ହେବ ରାଜ୍ୟ ସରକାରଙ୍କୁ ଖଜଣା ପାଉତି କାଟିବା ସହ ଟିକସ ଦେଇ ଆସୁଛୁ। ଏଠାରେ ସ୍ଥାୟୀ ଗୃହ ନିର୍ମାଣ କରିବା ସହିତ ସପରିବାର ବସବାସ କରିଆସୁଛୁ। କିଣିବା ସମୟରେ ଯାଞ୍ଚ କରିଥିଲୁ। 5 ବା 10 ବର୍ଷ ପରେ ଲିଜଧାରୀ ଉକ୍ତ ଜମିକୁ ହସ୍ତାନ୍ତର କରିପାରିବେ ବୋଲି ପଟ୍ଟାରେ ଉଲ୍ଲେଖ ଥିଲା। ନିର୍ଦ୍ଧାରିତ ସମୟସୀମା ଅତିକ୍ରାନ୍ତ ହେଲା ପରେ ଲିଜଧାରୀମାନେ ଉକ୍ତ ଜମିକୁ ବିକ୍ରି କରିଥିଲେ ଓ ଆମ୍ଭେମାନେ ତଦନୁସାରେ ଖର୍ଦ୍ଦି କରିଥିଲୁ। ଏହି ଖର୍ଦ୍ଦି ବିକ୍ରି ହେବା ଦ୍ୱାରା ସରକାରଙ୍କର ରେଜିଷ୍ଟ୍ରେସନ ଫି ବାବଦରେ ରାଜସ୍ୱ ବୃଦ୍ଧି ହେଲା। ଖର୍ଦ୍ଦି ବିକ୍ରି ପରେ ପ୍ରଜାମାନେ ପାଉତି ପ୍ରତିବର୍ଷ କାଟିବାରୁ ସରକାରଙ୍କର ରାଜସ୍ୱ ପ୍ରାପ୍ତ ହେଲା। ବହୁ ବର୍ଷ ପରେ ଆମ୍ଭେମାନେ ଭୋଗ ଦଖଲ କରିଥିବା ଉକ୍ତ ଜମିକୁ ଅତିରିକ୍ତ ଜିଲ୍ଲାପାଳ ବେଆଇନ ଭାବେ ମୂଳ ଲିଜଧାରୀଙ୍କ ଲିଜ୍କୁ ଖାରଜ କଲେ। ସେତେବେଳକୁ ମୂଳ ଲିଜଧାରୀମାନେ ଆର୍ଥିକ ଭାବେ ଲାଭବାନ ହୋଇସାରିଥିଲେ। ଆମ୍ଭେ କ୍ରେତାମାନେ ଏହା ଜାଣିବା ପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଅତିରିକ୍ତ ଜିଲ୍ଲାପାଳଙ୍କର ଏହି ନିଷ୍ପତ୍ତିକୁ ବେଆଇନ ଘୋଷଣା କଲେ। ବନ୍ଦୋବସ୍ତ କର୍ତ୍ତୃପକ୍ଷ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶନାମାକୁ ଅଣଦେଖା କରି ସମସ୍ତ ଲିଜ୍ ଜମିକୁ 2014 ମସିହାରେ ସରକାରୀ ଖାତାକୁ ନେଇଗଲେ। ପୁନଶ୍ଚ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ଖାରଜ କଲେ। ବନ୍ଦୋବସ୍ତ କର୍ତ୍ତୃପକ୍ଷଙ୍କ ଏହି ବେଆଇନ ନିଷ୍ପତ୍ତି ବିରୁଦ୍ଧରେ ରାଜସ୍ୱ କମିଶନର ଏବଂ ଉଚ୍ଚ ନ୍ୟାୟାଳୟରେ ମାମଲାଗୁଡ଼ିକ ବିଚାରାଧୀନ ଅଛି। ତନ୍ମଧ୍ୟରୁ ମାନ୍ୟବର କମିଶନର ଏହାର ବିଚାର କରି କେତେଜଣଙ୍କୁ ନୂତନ ପଟ୍ଟା ପ୍ରଦାନ କରିବା ପାଇଁ ଆଦେଶ ଦେଇଛନ୍ତି। ଏହି ଲିଜ୍ ଜମି ସମ୍ବନ୍ଧୀୟ ଏକାଧିକ ବିଚାରାଳୟର ନିଷ୍ପତ୍ତିକୁ ନଜରରେ ରଖି ସରକାର ରାଜସ୍ୱ ପରିଷଦ ସଦସ୍ୟଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କଲେ। ଏହି କମିଟି ଦେଇଥିବା ସୂଚନା ବିବରଣୀକୁ ସରକାର ଗୋପନ ରଖି ସର୍ବସାଧାରଣରେ ପ୍ରକାଶ କରୁନଥିବାରୁ ଆମ୍ଭେ କ୍ରେତାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏହି ସମ୍ବେଦନଶୀଳ ଘଟଣାଗୁଡ଼ିକୁ ବିଚାରକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କ ଗୋଚରାର୍ଥେ ଅବଗତ କରାଉଅଛୁ ଯେ ଏହାର ସ୍ଥାୟୀ ସମାଧାନର ପନ୍ଥା ନିର୍ଦ୍ଧାରଣ କଲେ ଆମ୍ଭେମାନେ ଚିରଉପକୃତ ହେବୁ ବୋଲି କହିଥିଲେ। ଏଥିରେ ପରିଷଦର ସଭାପତି ଗଗନ ବିହାରୀ ପଟ୍ଟନାୟକ, ଉପସଭାପତି ଗଙ୍ଗାଧର ଦାସ, ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଭୂୟାଁ, ସହ ସମ୍ପାଦକ ସୁଦର୍ଶନ ଜେନା, କୋଷାଧ୍ୟକ୍ଷ କୁଳମଣି ମିଶ୍ର ଓ ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ 83 ମସିହାରେ, ମୁଁ ଗଗନ ବିହାରୀ ପଟ୍ଟନାୟକ, ମୋର ବର୍ତ୍ତମାନ ବୟସ 74 ବର୍ଷ। ମୋ ସାଙ୍ଗରେ ଆମର ଯେଉଁ ଉପସ୍ଥିତ ସଦସ୍ୟ ସବୁ ଅଛନ୍ତି, ସେମାନେ ସବୁ ସରକାର ଦେଇଥିବା ଲିଜ୍ ଜମି ମାଲିକଙ୍କ ଠାରୁ ସେ ବିକ୍ରି ସୂତ୍ରରେ କିଣିଥିଲେ। ସେଥିରେ ଆବଶ୍ୟକ ସର୍ତ୍ତାବଳୀ ପୂରଣ ହେବା ପରେ ସିଏ ରେଜିଷ୍ଟ୍ରି ହେଇଥିଲା। ସେଇଥିରେ ପରବର୍ତ୍ତୀ ସମୟରେ ସେଗୁଡ଼ାକ ସରକାର ରିଭ୍ୟୁ କରିକିରି ଯେ କ୍ରେତା ଓରିଜିନାଲ୍ ଯେଉଁ ଲିଜ୍ଧାରୀମାନଙ୍କର ବାତିଲ କରିଦେଲେ, ତାଙ୍କର ରେକର୍ଡ଼ ଅଫ୍ ରାଇଟ୍ସକୁ ବାତିଲ କରି ପକାଇଲେ। କିନ୍ତୁ ଏ ଭିତରେ 14-15 ବର୍ଷ ଅତିକ୍ରାନ୍ତ ହେଇସାରିଥିଲା। ନିୟମ ଅନୁସାରେ ସେମାନେ କିଣିଥିଲେ, କିନ୍ତୁ ୟା ଦ୍ୱାରା ଯିଏ ଜମି ମାଲିକ, ଯେଉଁମାନେ ଓରିଜିନାଲ୍ ଲିଜ୍ ହୋଲ୍ଡର, ସେମାନେ ପଇସା ନେଇକରି ଚାଲିଗଲେ। କିନ୍ତୁ ଯେଉଁମାନେ ପରବର୍ତ୍ତୀ କ୍ରେତା, କିଏ କିରାନୀଟିଏ, କିଏ ମାଷ୍ଟରଟିଏ, ସିଏ ସମସ୍ତ ନିଜ ଜୀବନର ପୁଞ୍ଜିକୁ ଭୁବନେଶ୍ୱରରେ ଖଣ୍ଡେ ଜମି ଖଣ୍ଡେ ପାଇବା ଆଶାରେ ସିଏ ନେଇଥିଲେ, ସେ ତାଙ୍କର ଅଧିକାରରୁ ବଞ୍ଚିତ ହେଲେ। ତାପରେ ପରେ ସେମାନେ ଅଦାଲତର ଦ୍ୱାରସ୍ଥ ହେଇକରି ସେ ରିଭିଜନ କୋର୍ଟ ଯେଉଁ ADM ତାକୁ ଖାରଜ କରିଦେଇଥିଲେ, ତହସିଲ ଦେଇଥିବା ଲିଜ୍ ତହସିଲଦାରଙ୍କର, ସିଏ କୋର୍ଟ ମାନେ ସବୁ ତାକୁ ଖାରଜ କଲେ, ହାଇକୋର୍ଟ ଖାରଜ କଲେ। ପରବର୍ତ୍ତୀ ସମୟରେ ସେଟଲମେଣ୍ଟ ଯେତେବେଳେ ରେକର୍ଡ଼ ହେବା କଥା, ସେଟଲମେଣ୍ଟ ହାଇକୋର୍ଟର ଆଦେଶକୁ ଅଣଦେଖା କରିକିରି ତାକୁ ସବୁ ସରକାର ନଥିରେ ପୁନରାୟ ଦରଜ କରିଦେଲେ। ଏଇଟା କେବଳ ହେଇଗଲା ବ୍ୟୁରୋକ୍ରେସିର ସେତେବେଳେ ତତ୍କାଳୀନ ରେଭିନ୍ୟୁ ସେକ୍ରେଟାରୀ ତାରାଦତ୍ତ ନାମକ ବ୍ୟକ୍ତି, ସିଏ ତାଙ୍କର ମେରିରା ଶାସନ ଫଳାଫଳ ଯୋଗୁଁ ଏଇଆ ବନ୍ଦୋବସ୍ତ ଅଧିକାରୀମାନେ ତାକୁ ସରକାରୀ ଜମିଭୁକ୍ତ କରିଦେଲେ। ସିଏ ସମସ୍ତଙ୍କୁ ଭର୍ବାଲି ଡାକିକିରି କହିଲେ, କୌଣସି ଲିଜ୍ ଜମିକୁ ଯଦି ରେକର୍ଡ଼ଭୁକ୍ତ କରାଯାଇଥିବ ତାହେଲେ I will see that he dismissed, ଏଇଭଳିଆ ଭର୍ବାଲି କହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ହାଇକୋର୍ଟକୁ ସେ ଆପିୟର କଲେ, ସିଏ କହିଲେ ସେମିତି ଏଇ ଯେଉଁ ବନ୍ଦୋବସ୍ତ ବହୁ ବର୍ଷ ଧରିକି ଚାଲିଥିଲା ତାକୁ ତୁରନ୍ତ ଫଇସଲା କରିବା ପାଇଁ ମୋର ନିଷ୍ଠା ଦେଖିଲି। ମୁଁ ରେଭିନ୍ୟୁ ହିସାବରେ, ରେଭିନ୍ୟୁ ସେକ୍ରେଟାରୀ ହିସାବରେ I wanted to close the camps. ଅଯଥା କାହିଁକି ଚାଲିବ ଏତେ ଲିଙ୍ଗ କରି ମୁଁ କହିଲି ଜଲ୍ଦି କ୍ଲୋଜ୍ କରିବା ପାଇଁ ମୁଁ ଆଦେଶ ଦେଇଥିଲି। ମୁଁ କୌଣସି ନିୟମ ଅନୁସାରେ କାର୍ଯ୍ୟ କରିକିରି ତାକୁ ସେମାନେ କ୍ୟାମ୍ପ କ୍ଲୋଜ୍ କରିବେ ବୋଲି ସେ ମୋର ନିର୍ଦ୍ଦେଶ ଥିଲା କହିକିରି ସିଏ ଓହରିଗଲେ। ପରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ଯେତେବେଳେ ପ୍ରଶ୍ନ କରିଥିଲା ଯେ ତମେ ତ ନିଜେ ଏଇଭଳିଆ ଜମି କିଣିଥିଲ, ତମେ କାହିଁକି ଏମିତି କହିଲ? କହିଲା ମୁଁ ସେତେବେଳେ ରେଭିନ୍ୟୁ ସେକ୍ରେଟାରୀ ନଥିଲି। ଏଇଭଳିଆ ଆମେ ସଂଗଠିତ ହେଇକିରି ଆମେ ସରକାରଙ୍କ ଯେମିତି ଦୃଷ୍ଟି ଆକର୍ଷଣ, ସରକାର ସମସ୍ତଙ୍କର ସୁବିଧା କରୁଛନ୍ତି। ନବୀନ ସରକାରରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସବୁ ସୁବିଧା ହେଉଛି। ଛୁଆଙ୍କୁ ସାଇକେଲ ଦେଉଛନ୍ତି, ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ଲାପଟପ୍ ଏସବୁ ଦେଉଛନ୍ତି, ବୃଦ୍ଧ ଭତ୍ତା, ଚିକିତ୍ସା ପାଇଁ ଚିକିତ୍ସା ବୀମା ସବୁ ପ୍ରକାର ହେଉଛନ୍ତି। ଏ ସରକାର ବି ଆମର ଯେଉଁ ଆମ ଭଳିଆ ଯେଉଁମାନେ ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କର ବି ସୁବିଧା କରିବେ ବୋଲି ଆମ ଆଶା। ସେଇଥିପାଇଁ ଏଇ ଜିନିଷଟା ସରକାରଙ୍କର ଦୃଷ୍ଟି ଆକର୍ଷଣ କଲେ। ଜେନୁଇନ୍ ଗ୍ରିଭେନ୍ସେସ୍ ଆମର ରହିଛି, ଅଯଥା ଆମେ ହଇରାଣ ହେଉଛୁ। ଯେଉଁମାନେ ସବୁ ଜମି ନେଇଥିଲେ, ବିଧିବଦ୍ଧ ଭାବେ କିଣିଥିଲେ, ସେମାନଙ୍କର ଆଜି ଯାକେ 40-50 ବର୍ଷ ଦୌଡ଼ିକି ତାଙ୍କ ନାଁରେ ରେକର୍ଡ଼ଭୁକ୍ତ ହୋଇପାରୁନାହାନ୍ତି। ବିଭିନ୍ନ ସମୟରେ ସରକାରଙ୍କ ତରଫରୁ ଯେଉଁମାନେ ଲୋୟର ଲେଭେଲରେ ରହୁଛନ୍ତି, ମିଡ଼ିଲ୍ ଲେଭେଲରେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ରହୁଛନ୍ତି, ସେମାନେ ପ୍ରଶାସନରେ ସେମାନେ ଫାଉଲ୍ ଗେମ୍ ଖେଳୁଛନ୍ତି। ଏ ଯେଉଁ ଜମି ଲିଜ୍ ଦିଆହେଇଥିଲା, ସେମାନେ ଷଷ୍ଠ, ପଞ୍ଚମ, ଷଷ୍ଠ ଯୋଜନା କାଳରେ ଭୂମିହୀନଙ୍କୁ ଜମି ବଣ୍ଟନ ଏ ପ୍ରକ୍ରିୟାରେ ହେଇଥିଲା। ସେମାନଙ୍କୁ ତହସିଲଦାରକୁ ନିର୍ଦ୍ଦେଶନାମା ଯାଉଥିଲା ଯେ ତୁମେ ସବୁ ଯେତେ ଜମି ବାଣ୍ଟିବ ତାହେଲେ ତୁମର CCR ସେମିତି ବ୍ରାଇଟ୍ କରାଯିବ। IRD ERP ଯେମିତି ବ୍ୟାଙ୍କ ଋଣ ଏ ବର୍ତ୍ତମାନ ବି ଚାଲୁଛି, ସେଇଭଳିଆ ତାଙ୍କୁ ଟାର୍ଗେଟ୍ ଦିଆହେଉଥିଲା। ସେଇଥିରେ ସେମାନେ ସବୁ ଲିଜ୍ ଦେଲେ। ଘଟଣାକ୍ରମରେ ଏଇ ଯେଉଁ ଭୁବନେଶ୍ୱର ସହର ଅଞ୍ଚଳ ତଳ ଗୁଡ଼ାକ ପରେ ପରେ ଏଇଟା ନଥିଲେ ତ କିଛି, ଏ ଜାଗା କ'ଣ ଥିଲା କିଛି, ସେଗୁଡ଼ା ଦୂର ଦୂରାନ୍ତରେ ଥିଲା, ତାକୁ ଲିଜ୍ ଦେଇଦେଲେ। ତାପରେ ପରବର୍ତ୍ତୀ ସମୟରେ ଯେତେବେଳେ ଭୁବନେଶ୍ୱର ଡେଭଲପ୍ କଲା, ଏଇଟା ମୂଲ୍ୟବାନ ହେଇଗଲା, ସେ ବ୍ୟୁରୋକ୍ରେଟ୍ସ ମାନେ ସେମାନେ କହିଲେ ଆକୁ ସବୁ ସେମାନେ ଜମି ଏକ୍ୱାୟାର କରିଦେବା, ଅଧିଗ୍ରହଣ କରିକିରି ସେମାନେ ଦେବା, ବଡ଼ ବଡ଼ କଣ୍ଟ୍ରାକ୍ଟରକୁ ଦେବା, ଇଏ ବିଲ୍ଡରମାନଙ୍କୁ ଦେବା, ତାହେଲେ ସେମାନେ ଲାଭବାନ ହେବେ। ଏଇଭଳିଆ ଗୋଟେ ଚାଲ କରିକିରି ସେ ଜମିକୁ ସବୁ କ୍ୟାନସଲ୍ କରିଦେଲେ। କ୍ୟାନସଲ୍ କରିଦେଇକିରି ଯେଉଁମାନେ ସେତେବେଳକୁ ଯିଏ କିଣିଥିଲା ଜମି, ଯିଏ ଲିଜ୍ ପାଇଥିଲା, ସିଏ ଦେଇକିରି ପଇସା ନେଇକିରି ଚାଲିଗଲା। ତାର ସବୁ କଣ୍ଡିସନ୍ ସାଟିସ୍ଫାଇ କରିକିରି ଯିଏ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଗୋଟେ ଲୋକ, କିଏ କିରାଣୀ ଥିଲା, କିଏ ମାଷ୍ଟର ଥିଲା, ସେମାନେ ସବୁ ତାଙ୍କର ପିଲାଙ୍କର ପେଟ କାଟିକିରି ସେ ପଇସା ସଞ୍ଚୟ କରି ଗୋଟେ ଭୁବନେଶ୍ୱରରେ ଜମି କରିବେ, ଭବିଷ୍ୟତରେ ବାସଗୃହ ଗୋଟେ ମିଳିବ, ଏହା ଉଦ୍ଦେଶ୍ୟରେ ସେମାନେ କରିଥିଲେ। କିନ୍ତୁ ଦେଖିଲା ବେଳକୁ ତାଙ୍କର ସବୁ ଭଣ୍ଡୁର ହେଇଗଲା। ଆଜି ଗୋଟେ ଯେଇଭଳି ଯେଉଁ ଅସଂଖ୍ୟ ଅଛନ୍ତି, 500 700 ଏ ଏରିଆରେ ଅଛନ୍ତି, ପଥରଗାଡ଼ିଆ ଏରିଆରେ। ଆମେ ବହୁତ ଦିନରୁ, 10 ବର୍ଷ ତଳୁ ଆମେ ଗୋଟେ ସଂଗଠନ କରିଥିଲୁ, ଆସୋସିଏସନ୍, ଯେ ଏଇଟା ବସ୍ତି ହେବ, ଏହାର ସିଭିକ୍ ଉନ୍ନୟନ ପାଇଁ ଆମେ କାମ କରିବା। ସେଥିପାଇଁ ଶିଖରଚଣ୍ଡୀ ଉନ୍ନୟନ ପରିଷଦ ଗୋଟେ ଗଠନ କରିଥିଲୁ। ଆଉ ମୁଁ ଉଦ୍ୟୋକ୍ତା ଥିଲି। ମୁଁ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ, ପରେ ମୁଁ ଆଇନଜୀବୀ। ବର୍ତ୍ତମାନ ମୋର ସେକେଣ୍ଡ ନା, ଆଉ ସମସ୍ତଙ୍କୁ ସୁବିଧା ଯେଉଁ ସରକାର ବହୁ ପ୍ରକାର ସ୍କିମ୍ କରୁଛନ୍ତି, ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସୁବିଧା ଦେବା ପାଇଁ ଉଦ୍ୟମ କରୁଛନ୍ତି। ଇଏ ଆମର ନବୀନ ସରକାର ବିଜୁ ବାବୁଙ୍କର ଉପଯୁକ୍ତ ଦାୟାଦ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ଓଡ଼ିଶାର, ଭାରତବର୍ଷରେ ସବୁଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, 25 ବର୍ଷ ଏକାଧିକ ଭାବରେ ରହିଲେଣି। ଆମର ବି ସେ ଗୁହାରି ଶୁଣିବେ, ଏଇଟା ହେଉଛି ପ୍ରକୃଷ୍ଟ ସମୟ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଯେଉଁ ଜମି ବର୍ତ୍ତମାନ ପରଚେଜ୍ କରୁଛୁ, କିଣିଛୁ, କ୍ରେତା ଅଛୁ, ସେ ଜମି ଆମେ ଯେତେବେଳେ 2013-14 ସେଟଲମେଣ୍ଟରେ ବନ୍ଦୋବସ୍ତକୁ ଗଲୁ, ତା ପୂର୍ବରୁ ଯେଉଁ ପ୍ରୋସେସ୍ ଚାଲିଥିଲା, ଯେ ବନ୍ଦୋବସ୍ତ ପୂର୍ବରୁ ଯେଉଁ ପ୍ରୋସେସ୍ ଚାଲିଥିଲା, ସେ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଆମକୁ ପାର୍ଚା ମିଳିଛି, ଆମକୁ ୟାଦସ୍ତ ହେଇଛି, ଆମର କିସ୍ତିୱାରି ଖାନାପୁରୀ ପ୍ରପର୍ ୱେରେ ହେଇଛି। ତାପରେ ଯେତେବେଳେ ଫାଇନାଲ୍ ପବ୍ଲିଶଡ ପଟ୍ଟା ହେଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଆମକୁ ସେଟଲମେଣ୍ଟ ଅଫିସର ମନା କଲା, ଆପଣଙ୍କର ଏ ଜମି କ୍ୟାନସେଲ୍ ହେଲା। ଆମେ ବୁଝିପାରିଲୁନୁ, ହଠାତ୍ ମୁଣ୍ଡ ଘୁରିଗଲା, କାହିଁକି କ୍ୟାନସେଲ୍ ହେଲା? କହିଲେ ମାନେ ତତ୍କାଳୀନ ରେଭିନ୍ୟୁ ସେକ୍ରେଟାରୀ ମାନ୍ୟବର ତାରାଦତ୍ତ ମନା କରିଛନ୍ତି, ଏଟାକୁ ଅର୍ଡ଼ର କରିଛନ୍ତି, ଲିଖିତ ଅର୍ଡ଼ର କରିଛନ୍ତି ନା? ନାଇଁ, ସେମିତି ଅର୍ଡ଼ର କରିଛନ୍ତି। ଏଇ ଯେଉଁ ପଥରଗାଡ଼ିଆ ଯେଉଁ ପେରିଫେରି ଯେଉଁ ଲିଜ୍ ପ୍ଲଟ୍ ଗୁଡ଼ା ଅଛି, ସେଇଟାକୁ ବର୍ତ୍ତମାନ ପଟ୍ଟା ଦିଆଯିବ ନାହିଁ କାହାକୁ। ଆମେ ତାପରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ।
ଦ୍ୱାରସ୍ଥ ହେଇକି ତାଙ୍କୁ ଯେତେ ଇଏ କଲୁ, ଆବେଦନ କଲୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାକୁ ସ୍କ୍ୱାସ୍ କରିଦେଲେ। ସେ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡ଼ରଟା ଥିଲା ତାକୁ ସ୍କ୍ୱାସ୍ କରିଦେଲେ, ସେଇଟା ଇଲିଗାଲ ବୋଲିକି ଦର୍ଶାଇଲେ। ତାପରେ ଯେତେବେଳେ ଆସିକି ଦେଖାଇଲୁ ସେଇଟାକୁ, ସେଇଟା ବି କର୍ଣ୍ଣପାତ ଦୃଷ୍ଟିଗୋଚର କଲେନି, କର୍ଣ୍ଣପାତ କଲେନି। ତାପରେ ବି ଶୁଣିଲେନି ଆମ କଥା, ଆମକୁ ପଟ୍ଟା ଦିଆଗଲା ନାହିଁ। ତାପରେ ଫର୍ଦର ଆମେ ଗଲୁ ହାଇକୋର୍ଟକୁ, ହାଇକୋର୍ଟରୁ ଅର୍ଡ଼ର କରିକି ଆଣିଲୁ। ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆମକୁ ଅର୍ଡ଼ର ଦେଲେ ଯେ ଆମକୁ ୱିଦିନ୍ 3 ମନ୍ଥ ଭିତରେ, ୱିଦିନ୍ 6 ମନ୍ଥ ଭିତରେ ତାଙ୍କୁ ପଟ୍ଟା ଦିଆଯାଉ। ତା ସତ୍ତ୍ୱେ ବି ଏମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ତଳିଆ କର୍ମଚାରୀ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ଇଏ ADM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି କି ଆମକୁ ପଟ୍ଟା ଦିଆଯାଉ ନାହିଁ। ତେଣୁ ଆମେ ଆଜି ଆପଣମାନଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଯଥା ବିଧି ଅନୁସାରେ ଯଥାଶୀଘ୍ର ଏଇ ଯେଉଁ ଆମର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ୟାକୁ ତୁରନ୍ତ କେମିତି ବିହିତ ପଦକ୍ଷେପ ନେଇ ଆମକୁ ସ୍ଥାୟୀ ପଟ୍ଟା ଦିଆଗଲେ ଆମେମାନେ ସରକାରଙ୍କ ନିକଟରେ ଉପକୃତ ହେବୁ।
ଆପଣ ଆମେ ଲିଜ୍ ପ୍ଲଟ୍ କିଣିଥିଲୁ, ଗରିବ ଲୋକ। ସୀତା ନାୟକ। ପ୍ଲଟ୍ ପଟ୍ଟା ପାଉନୁ, ଆମେ ଗରିବ ଲୋକ, କଷ୍ଟ କରିକି ଜାଗା କିଣିଥିଲୁ, ଦୁଃଖୀ ଆମେ ତ ଗରିବ ଲୋକ ନା, କେମିତି ଆମକୁ ପଟ୍ଟା ଦରକାର। ଆପଣଙ୍କ ମାଧ୍ୟମରେ କେମିତି ପଟ୍ଟାଟା ଆମେ ପାଇବୁ। ଆମେ 2008ରେ କିଣିଥିଲୁ, 5 ଲକ୍ଷ ଟଙ୍କା ଦେଇକି କିଣିଥିଲୁ, ଗରିବ ଲୋକ, କେମିତି ପଟ୍ଟାଟା ଆପଣଙ୍କ ମାଧ୍ୟମରେ କେମିତି ଟିକେ। ନା, କିଛି କହିନଥିଲେ, ରେଜିଷ୍ଟ୍ରି କରିଦେଇଥିଲେ, ପଟ୍ଟା ପାଇପାରୁନୁ।
2008ରେ ଜାଗା କିଣିଲି, କିଣି ରେଜିଷ୍ଟ୍ରି କରିଛି, ହାଇକୋର୍ଟରେ କୁଆସ କରିଛି, ଏଠି ଘର କରିଛି। ମୋର ଏଇଠି ଭୋଟର ପିଲା ଛୁଆ ଏଇଠି। ମୋ ଏଇ ଜାଗାକୁ ସରକାରକୁ ଅନୁରୋଧ, କେମିତି ଆମର ଏଠି ରେକର୍ଡ଼ କରାଯାଉ। ଏଠି ନବୀନ ସରକାର। ମୁଁ ଏଠି 14 ବର୍ଷ ହେଲା ରହିଲିନି ଏଠି। ଜଣେଇଥିଲି, ଆପ୍ଲାଏ କରି କୋର୍ଟ ହାଇକୋର୍ଟ ଦୁଇଥର କରିଛି, ହାଇକୋର୍ଟର ଅର୍ଡ଼ର ବି ହେଇଛି। କ'ଣ ପାଇଁ ସରକାରଙ୍କୁ ଆମ ଅନୁରୋଧ, ସେ କେମିତି କ'ଣ କରେ ସେଠି ସରକାର ଆପଣଙ୍କ ମାଧ୍ୟମ ଟିକେ କହିବା କଥା ଆମକୁ ସରକାର ଜାଣନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ପଦ୍ମାଳୟା ଦାସ। ଜାଗା ପଥରଗାଡ଼ିଆରେ କିଣିଥିଲି 1986 ମସିହା। ତାପରେ ଘର କରିଛି, ଗଛ ଲାଗିଛି, ମୁଁ ସେଇଠି ରହୁଛି। ହାଇକୋର୍ଟ କରିକି ଡିଗ୍ରୀ ହେଲା, ତାପରେ ପଟ୍ଟା ଆଉ ଦେଲେନି। ହାଇକୋର୍ଟକୁ ଅମାନ୍ୟ କରିକି ପଟ୍ଟା ଆଉ କେହି ତହସିଲ ବାଲା ଦେଲେନି। ସରକାରଙ୍କୁ ମୁଁ ଅନୁରୋଧ କରୁଛି, ମୋର ଏତେ ବୟସ ହେଲାଣି, ଦୟାକରିକି ଯଦି ପଟ୍ଟା ଦିଅନ୍ତେ ତାହେଲେ ବହୁତ ଉପକାର ହୁଅନ୍ତା। ଠାକୁର ସେମାନଙ୍କର ମଙ୍ଗଳ କରନ୍ତେ ଆଉ ନବୀନ ପଟ୍ଟନାୟକଙ୍କର ମଙ୍ଗଳ କରନ୍ତେ ଠାକୁର।
ଗୀତାଞ୍ଜଳି ବେହେରା। ମୁଁ ପଥରଗାଡ଼ିଆର। ଆମର ଖଣ୍ଡେ ଅଛି ଲିଜ୍ ପ୍ଲଟ୍ 5କୁ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରୁଛୁ, ଆମ ଲିଜ୍ ପ୍ଲଟ୍ ଯେଉଁ କ୍ୟାନସଲ୍ କରିଦେଉଛନ୍ତି, ସେଇଟା କ୍ୟାନସଲ୍ ନ କରି ଆମମାନଙ୍କୁ ସ୍ଥାୟୀ କରିଦିଆଯାଉ। ନବୀନ ସରକାରଙ୍କୁ ଏତିକି ଅନୁରୋଧ।
ସୀତା ନାୟକ। ପଥରଗାଡ଼ିଆ ଜାଗା କିଣିଥିଲୁ 2008 ମସିହାରେ। ଆମେ କେସ୍ ଲଢ଼େଇଲୁ, ସେ କେସ୍ରୁ ଲଢ଼ି ଆମକୁ ତ ଦେଲେନି, ଡିଗ୍ରୀ କଲେନି କି ପଟ୍ଟା ବି ଦେଉନାହାନ୍ତି। ଆମେ ତ ଗରିବ ଲୋକ, କେମିତି ଘର ଦ୍ୱାର କରିସାରିଲୁଣୁ, ଘର ଦ୍ୱାର ଭାଙ୍ଗିଗଲା ପରେ ଆମେ କୁଆଡ଼େ ଯିବୁ? ଏଇଟା ଅନୁରୋଧ କରିକି ନବୀନ ପଟ୍ଟନାୟକକୁ ଗୋଡ଼ ହାତ ଧରିକି, ତାଙ୍କ ପାଦ ହାତ ଧରିକି ତାଙ୍କୁ ଗୁହାରି କରୁଛୁ, ଆମକୁ ଦେବେ, ନହେଲେ ତାଙ୍କ ପାଖରେ ଯାଇକି ସୁଇସାଇଡ଼ କରିକି ମରିବୁ। ଆଉ କ'ଣ କରିବୁ? ଗରିବ ଲୋକ ତ, ଝିଅ ଦିଟା ଆମର। ଆଉ ଏଇଆ ଆଉ ଏତିକି ଅନୁରୋଧ କରିକି ଡାକି ମାଗୁଛୁ, ଆଉ ତାଙ୍କ ପାଦ ହାତ ଧରିକି ଏତିକି ଗୁହାରି କରୁଛୁ, ଭିକ୍ଷା ମାଗୁଛୁ, ଆଉ କାନି ପତେଇକି ଆଉ।
ମୋ ନାଁ ଯଶୋଦା ବାରିକ। ଆଉ ଆମର ଜାଗାରେ ମୁଁ ଘର କରିସାରିଲିଣି। ଘର କରିଛି ଆଉ ଗଛପତ୍ର ସବୁ ଲଗେଇଛି। ସବୁ କରିକି ଏବେ ଏମିତି କହୁଛନ୍ତି ଆଉ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ନବୀନ ପଟ୍ଟନାୟକଙ୍କୁ ସେଥିପାଇଁ ଗୁହାରି କରୁଛୁ। ଆଉ ନାରୀମାନଙ୍କୁ ତ ନବୀନ ପଟ୍ଟନାୟକ ବହୁତ ସମ୍ମାନ ଦିଅନ୍ତି। ଆଉ ସେତିକି ଅନୁରୋଧ, ଆଉ ସେତିକି କରିକି ଆମକୁ ଯଦି ସ୍ଥାୟୀ ପଟ୍ଟା ମିଳନ୍ତା କହିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଉନ୍ନୟନ ପରିଷଦର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଭୂୟାଁ କହୁଛି। ମୋର ଅନୁରୋଧ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୋର ଅନୁରୋଧ, ଆମ ପ୍ରତି ଉଚିତ ବିଚାର କରି କିପରି ଆମର ସ୍ଥାୟୀ ପଟ୍ଟା ହୋଇପାରିବ ସେତିକି ବ୍ୟବସ୍ଥା କରାନ୍ତୁ। ସରକାରଙ୍କ ପାଖରେ ପ୍ରଥମ ଦାବି ଅଛି, ଆମର ଉପର ଉଚ୍ଚ ନ୍ୟାୟାଳୟ ଯେଉଁ ସବୁ ଅନୁମତି ଦେଇଛନ୍ତି, ଯେଉଁ ଅର୍ଡ଼ର ଦେଇ ପାସ୍ କରିଛନ୍ତି, ସେଥିପ୍ରତି ଟିକେ ଯତ୍ନବାନ ହୋଇ ଆମ ପ୍ରତି ନ୍ୟାୟ ବିଚାର କରନ୍ତୁ। ଆମର ପୂର୍ଣ୍ଣ ଭରସା ଅଛି, ନବୀନ ସରକାର ନିଶ୍ଚିତ ଆମର କଥା ଶୁଣିବେ, ନିଶ୍ଚିତ ଆମ କଥା ରଖିବେ। କିନ୍ତୁ ତଳିଆ କର୍ମଚାରୀମାନେ ତାଙ୍କ ଆଦେଶକୁ ଅବମାନନା କରି ତାଙ୍କ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।
Bureau report, Satya news 24।